ଗଞ୍ଜାମ ଜିଲ୍ଲା ବୁଗୁଡା ବ୍ଳକ ଅଧିନସ୍ଥ କଦମ୍ବ ମଠ ନିକଟରେ ବୋଲର ଗାଡି ହଠାତ୍ ଭାରସାମ୍ୟ ହରାଇ ଓଲଟି ପଡିଥିଲା। ଘଟଣା ସ୍ଥଳରେ ଦୁଇ ଗୁରୁତର ହୋଇଥିଲେ। ଗୁରୁତର ମାନେ ହେଲେ ଦିପୁ ପ୍ରଧାନ ଓ ବାବୁ ପ୍ରଧାନ, ନିଜ ଗାଁ ବାଲିପଦର ଓ ଭେଜିପୁଟ ଗ୍ରାମର ବୋଲି ଜଣାପଡିଛି। ସୂଚନା ମୂତାବକ ବୋଲର ଗାଡିରେ ସମୁଦାୟ ୮ ଜଣ ବସି ବୁଗୁଡା ନିକଟସ୍ଥ କରଡାବାଡି ଗ୍ରାମକୁ ଭୋଜି ଖାଇବାକୁ ଯାଇଥିଲେ। ହେଲେ କରଡାବାଡି ଗ୍ରାମରେ ଭୋଜି ଖାଇ ମାତ୍ର ୧ କିଲୋମିଟର ରାସ୍ତା ଅତିକ୍ରମ ନ ହେଉଣୁ ହଠାତ୍ ରାସ୍ତା ଉପରେ କିଛି ଦୃଶ୍ୟମାନ ହୋଇଥିଲା ଡ୍ରାଇଭରଙ୍କୁ ଓ ସେହି ସମୟରେ ଡ୍ରାଇଭର ଅତିରିକ୍ତ ଭାବେ ଗାଡିକୁ ଅଟକାଇବାକୁ ଚେଷ୍ଟା କରିଥିଲେ ସାଧାରଣ ଲୋକେ, ଯାହାଫଳରେ ବୋଲର ଗାଡିଟି ଭାରସାମ୍ୟ ହରାଇ ୫ ପଲଟି ମାରିଥିଲା। ଭିତରେ ବସି ରହିଥିବା ଲୋକଙ୍କ ମଧ୍ୟରୁ ୨ ଜଣ ଗୁରୁତର ହୋଇଥିବା ଜଣାପଡିଥିବା ବେଳେ ବୋଲେରୋଟି କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଗାଁ ଖବର।